ରଥଯାତ୍ରାରେ ମହାପ୍ରଭୁ ଆସିଛନ୍ତି, ତେଣୁ କାହାର ମନରେ ଆଖିରେ କି କାହା ମନରେ ମଧ୍ୟ ନିଦ ନାହିଁ, କାରଣ ମହାପ୍ରଭୁ ଆସିବେ ମାନେ ସମସ୍ତ ସେବକ ଲାଗି ପଡ଼ିଛନ୍ତି। ଏବଂ ଗୋଟିଏ ପଟେ ଶ୍ରୀଗୁଣ୍ଡିଚା ମନ୍ଦିର ଭିତରେ ଯେମିତି ସେବା ସମର୍ପଣ ଚାଲିଛି, ସେମିତି ଯେତେବେଳେ ବଡ଼ଦାଣ୍ଡରେ ଯିବେ, ଏଇ ମାଉସୀ ମା ଅର୍ଦ୍ଧଶୁଶ୍ରୂଷୀଙ୍କ ପାଖରେ ରଥ ଅଟକିଯିବ ଏବଂ ସେଠି ସ୍ୱତନ୍ତ୍ର ଭାବରେ ଏ ପୋଡ଼ପିଠାର ଭୋଗ। କାରଣ ଆପଣ ଦେଖୁଥିବେ, ଏ ଚଳିତ ବର୍ଷ ଆମେ ଏକ ବୈଚିତ୍ର୍ୟ ଦେଖିଲୁ, ଯେତେବେଳେ ତିନି ରଥ ଗୁଣ୍ଡିଚା ମନ୍ଦିର ପଟକୁ ଯାଉଥିଲା, ପ୍ରତି ରଥ ଏଇ ଜାଗାରେ ଟିକେ ଟିକେ ରହିକି ଗଲେ, ଅର୍ଥାତ୍ ମାଉସୀ ମାଙ୍କ ମନ୍ଦିରକୁ ଟିକେ ଦେଖିଦେଇ ଗଲେ। କାରଣ ସେମାନେ ଜାଣିଥିଲେ କି ଏଇ ମାଉସୀ ମାଙ୍କ ମନ୍ଦିରକୁ ଗଲାବେଳକୁ ଟିକେ ପୋଡ ପିଠା ଖାଇବେ, କାରଣ ଜାଣିଛନ୍ତି କାଳିଆ ଠାକୁର ଭାରି ରସିକ ପ୍ରିୟ ଏବଂ ଭୋଜନ ପ୍ରିୟ। ତେଣୁ ସିଏ ନିଶ୍ଚିତ ଭାବେ ତାଙ୍କ ମାଉସୀ ମାଙ୍କ କଥା ମନେ ପକାଇ ଯାଉଛନ୍ତି। ଇଏ ଯାତ୍ରା ତ ହେଉଛି ସେଇଥିପାଇଁ, ପରିବାରର କଥା। ଗୋଟେ ଇନ୍ଦ୍ରଦ୍ୟୁମ୍ନ ରାଣୀ ଯଜ୍ଞବେଦୀକୁ ମହାପ୍ରଭୁ ଯାଉଥିବା ବେଳେ ଏପଟେ ମାଉସୀ ମାଙ୍କୁ ଭେଟିକି ଯାଇଥାନ୍ତି। ଆପଣ ଦେଖୁଥିବେ ମାଉସୀ ମାଙ୍କ ପୂଜକ ସ୍ୱତନ୍ତ୍ର ଭାବରେ କିଭଳି ପୋଡ ପିଠା ପ୍ରସ୍ତୁତ କରୁଛନ୍ତି। ଶୁଦ୍ଧପୁତ ଭାବରେ ଏ ପୋଡ ପିଠା, ନାଁ ତାର ପୋଡ ପିଠା, କିନ୍ତୁ ପୋଡ଼ାଯାଏ ନାହିଁ। ଇଏ ହେଉଛି ସ୍ୱତନ୍ତ୍ର, କାରଣ ମହାପ୍ରଭୁଙ୍କର ଏଇ ପୋଡ ପିଠା ଯେତେବେଳେ ତିଆରି ଆରମ୍ଭ ହୁଏ, ଆପଣ ଜାଣିଥିବେ କି ଏ ଖଣ୍ଡମଣ୍ଡଳ ପ୍ରକମ୍ପିତ ହୋଇଥାଏ ଏବଂ ଏ ବାସ୍ନା ମଧ୍ୟ ମହାପ୍ରଭୁଙ୍କର ଆଡ଼ପ ମଣ୍ଡପ ପର୍ଯ୍ୟନ୍ତ ଯାଇଥାଏ। କାରଣ ମହାପ୍ରଭୁ ଯେମିତି ଭାବରେ ଭୋକପ୍ରିୟ ରହିଥାନ୍ତି, ସେ ମଧ୍ୟ ଚାହିଁଥାନ୍ତି କେମିତି ମୁଁ ବାହୁଡ଼ିବି, ଜଲ୍ଦି ଜଲ୍ଦି ଆସିବି ଏବଂ ଏଠି ପୋଡ ପିଠା ନେବି। ସେଇଥିପାଇଁ ତ ପ୍ରତିଥର ରଥ ଗୋଟିଏ ଦିନରେ ଲାଗିଥାଏ ସିଂହଦ୍ୱାରରେ ଏବଂ ତା ପରଦିନ ସୁନାବେଶ ହୋଇଥାଏ। ଆମ ସହିତ ମାଉସୀମାଙ୍କ ପୂଜକ ଅଛନ୍ତି। ଆଜ୍ଞା, ବିଷ୍ଣୁ, ଆମେ କହିବା କି ବୋଧହୁଏ ମହାପ୍ରଭୁ ଗଲାବେଳେ ଆମେ ଦେଖିଲୁ ତିନି ରଥ ଏଇଠି ରହିଗଲା, ବୋଧହୁଏ ତାର କିଛି ଗୋଟେ ନିଦର୍ଶନ ରହିଥିଲା କି?
ନାଇଁ, ଇଏ ତ କାଳ କାଳରୁ ପରମ୍ପରା ରହିଆସିଛି। ମହାପ୍ରଭୁ ଯେତେବେଳେ ରତ୍ନ ସିଂହାସନ ତ୍ୟାଗ କରି ଆଡ଼ପ ମଣ୍ଡପକୁ ଯାତ୍ରା କରିବେ, ଅଟକିବେ ମା ପାଖରେ। ଇଏ ପା ତାଙ୍କର ପ୍ରିୟ ମା, ଇଏ ତାଙ୍କର ପ୍ରିୟ ପୁତ୍ର। ଦ୍ୱାପର ଯୁଗରେ ହଉ, ତ୍ରେତୟା ଯୁଗରେ ହଉ, ରଘୁନାଥରୁ ଆରମ୍ଭ କରି ଗୋପୀନାଥରୁ ନେଇକି ଜଗନ୍ନାଥ ଅବତାର ପର୍ଯ୍ୟନ୍ତ ମାଙ୍କର ସେ ପ୍ରିୟ। ତେଣୁ ମାଙ୍କ ନିକଟରେ ଦର୍ଶନ କରନ୍ତି, ପ୍ରଣାମ କରନ୍ତି, ଏଇ ବାର୍ତ୍ତା ଦିଅନ୍ତି ଜଗତକୁ, ପୁଅ ଯେତେ ବଡ଼ ହଉନା କାହିଁକି ମା ଆଗରେ ଛୋଟ, ମା ଆଗରେ ଶୂନ୍ୟ। ତେଣୁ ଏଇ ଭାବନାକୁ ମହାପ୍ରଭୁ ବିଶ୍ୱ ମାନସକୁ, ଜଗନ୍ନାଥ ପ୍ରେମୀକୁ ଦେଇଛନ୍ତି। ତେଣୁ ମାଙ୍କ ପାଖରେ ଅଟକିଲେ, ଆପଣ ଯେମିତି କହୁଥିଲେ, ମାଙ୍କ ପାଖରେ ଅଟକିଲେ, ମାଙ୍କର ଦର୍ଶନ କରେ ଏବଂ ଗଲାବେଳକୁ ଗୋଟେ ଅଳି କରିକି ଯାଇଛନ୍ତି ମହାପ୍ରଭୁ। ପିଲାଙ୍କ ଭଳି ଅଳି କରନ୍ତି ମହାପ୍ରଭୁ, ମା ତୋ ହାତ ରନ୍ଧା ପୋଡ଼ ପିଠା ମୋତେ ଭାରି ସୁଆଦିଆ ଲାଗେ। ବ୍ୟଞ୍ଜନ ପ୍ରିୟ, ଭୋଜନ ପ୍ରିୟ ଠାକୁର ଆମର। ତେଣୁ ଟିକେ ପୋଡ଼ ପିଠା ମୋ ପାଇଁ କରନ୍ତୁନି? ମା କହିବାରେ, ଜଗତ କର୍ତ୍ତା ମଙ୍ଗଳମୟ ଜଗନ୍ନାଥ, ତୁମ ପାଇଁ ତ 56 ପଉଟିର କେତେ ଯେ ରକମର ବ୍ୟଞ୍ଜନ ଖଞ୍ଜା, ଏ ବୁଢ଼ୀ ମା ହାତର ପୋଡ଼ ପିଠାରେ କାହିଁ ଏତେ ଆଗ୍ରହ? ମହାପ୍ରଭୁ ପୁଣି ସେଠି କହିଛନ୍ତି, ଜଗତକୁ ଏ ବାର୍ତ୍ତା ଦେଇଛନ୍ତି, ମାନବ ଲୀଳାକୁ ଚରିତାର୍ଥ କରୁଛନ୍ତି ପରା। କହିଛନ୍ତି, ହେଲେ ମା, ମୁଁ ଯେତେ ପ୍ରକାର ବ୍ୟଞ୍ଜନ ଖାଏ, ଯେତେ ପ୍ରକାର ଭଳିକି ଭଳି ସ୍ୱାଦ ଜିନିଷ ଖାଏ, ମା ହାତ ରନ୍ଧାର ମହକ ଅଲଗ। ମା ହାତ ରନ୍ଧାର ଜିନିଷରେ ପରା ଶାଗ ଭଜା ଟିକେ ହଉ, ପଖାଳ ଟିକେ ହଉ, ମା ହାତ ରନ୍ଧାରେ ମମତା ଲୁଚିକି ଥାଏ। ତ ମା ଯେତେବେଳେ ପୁଅକୁ ଖୋଇଦିଏ, ମା ପେଟ ପୁରା ପୁରିଯାଏ। ଇଏ ହେଉଛି ମହାପ୍ରଭୁଙ୍କ ଲୀଳା, ଜଗତ କର୍ତ୍ତା ମଙ୍ଗଳମୟଙ୍କର ଲୀଳା, ଯେଉଁ ଲୀଳା ମାଧ୍ୟମରେ ମାର ଏଇ ପୋଡ଼ ପିଠା ଖାଇବାକୁ ତାଙ୍କର ମଧ୍ୟ ଲୋଭ ରହିଛି।
ସମସ୍ତେ ଭାବନ୍ତି କି ପୋଡ ପିଠା ଆମେ ଯେମିତି ଘରେ ପୋଡ଼ିକି କରିଥାଉ, କିନ୍ତୁ ଏ ପୋଡ ପିଠା ପୋଡ଼ାଯାଏ ନାହିଁ। ଏହାର ବିଶେଷତ୍ୱ କ'ଣ, କେବେଠାରୁ ତିଆରି ହୁଏ, କ'ଣ କ'ଣ ମିଶେ, କାହିଁକି ଏତେ ସୁସ୍ୱାଦୁ ବାସ୍ନା ଏତେ ସୁମଧୁର ହୋଇଥାଏ?
କେଉଁ ଆଦିମ କାଳରୁ ପୁରାଣର କଥା ଅଛି, ବର୍ଷ ବର୍ଷ ଧରି ଏଇ ସତ୍ତା, ଏଇ ଯେଉଁ ଜଗନ୍ନାଥ ସଂସ୍କୃତି, ଆମେ ବା ତା ଦେହରେ କ'ଣ ମାନେ ଦେବ ନ ଜାଣନ୍ତି କୁତ୍ର ମନୁଷ୍ୟ ସେ ରହସ୍ୟମୟ ପୁରୁଷ। ତେଣୁ ଆମେ ଏତିକି ଯାହା ଆମେ ଜାଣିଛେ ଯେ ମହାପ୍ରଭୁ ପୋଡ଼ା ଜିନିଷ ଖାଆନ୍ତି ନାହିଁ। ତେଣୁ ସେଇଥିପାଇଁ ୟା ନାଁ ସିନା ପୋଡ଼ପିଠା, ପୋଡ଼ା ଜିନିଷ କରାଯାଏ ନାହିଁ। ଦେଶୀୟ ଷ୍ଟିମ୍ ଯେଉଁ ଆମର ଅଛି ବାମ୍ଫ, ସେ ବାମ୍ଫ ମାଧ୍ୟମରେ ଅଟା, ଛେନା, ଚିନି, ଘିଅ, ଅଳେଇଚ, ଲବଙ୍ଗର ବିଭିନ୍ନ ସୁଗନ୍ଧିତ ମସଲାରେ ମହାପ୍ରଭୁଙ୍କ ମିଶ୍ରଣକୁ ରାତି ଯାକ ବାମ୍ଫରେ ସିଝାଯାଏ। ସକାଳୁ ତାକୁ ପୁଣି ଆପଣ ମାନେ ଦେଖୁଛନ୍ତି ଜଗନ୍ନାଥ ପ୍ରେମୀମାନେ, ସକାଳୁ ତାକୁ ଶୀତଳ କରାଯାଏ, ଖଣ୍ଡ ଖଣ୍ଡ କରି କାଟି ଭଲ ଘିଅରେ ଛଣାଯାଇ ମହାପ୍ରଭୁଙ୍କ ପାଇଁ ପ୍ରସ୍ତୁତ କରାଯାଏ।
ଆମେ ଦେଖିଛୁ ଯେତେବେଳେ ପୋଡ ପିଠା ପ୍ରସ୍ତୁତ ହୋଇଥାଏ, ଗୋଟିଏ ଖଣ୍ଡମଣ୍ଡଳ ଗୋଟେ ସୁସ୍ୱାଦୁ ବାସ୍ନାରେ ପ୍ରକମ୍ପିତ ହୋଇଥାଏ। ବୋଧହୁଏ ଭାବନ୍ତି କି ଏଇ ବାସ୍ନା ମଧ୍ୟ ମହାପ୍ରଭୁଙ୍କୁ ଯାଇଥାଏ। ତେଣୁ ଏ ସବୁ ବର୍ଷ ବାହୁଡ଼ାରେ ତିନି ରଥ ଗୋଟିଏ ଥର ହିଁ ଆସିକି ଏକାଥରେ ଶ୍ରୀମନ୍ଦିର ପାଖରେ ଲାଗେ, ଦ୍ୱିତୀୟ ଦିନ ହୁଏ ନାହିଁ।
ଭଲ କଥା ଆପଣ ଗୋଟେ ମନେ ପକାଉଛନ୍ତି। ସତରେ ମହାପ୍ରଭୁ ବୋଧେ ପୋଡ଼ ପିଠା ଖାଇବା ଲୋଭରେ କଥା ଦେଇଛନ୍ତି ବୋଲି ତ କଥା ଦେଇ ରକ୍ଷା କରୁଥିବା ଠାକୁର ସିଏ ଆମର ପୋଡ଼ ପିଠା କଥା ଦେଇଛନ୍ତି। ତେଣୁ ସେଇଥିପାଇଁ ଜୋର ଜୋରେ ମହାପ୍ରଭୁ ଗଡ଼ିକି ପଳେଇ ଆସନ୍ତି। ଏ ଭକ୍ତି ଭାବର ଠାକୁର ସିଏ, ମନୁଆ ଠାକୁରଟିଏ। ତେଣୁ ପୋଡ଼ ପିଠା ଖାଇକି ଜଲ୍ଦି ପଳେଇବେ, ପୁଣି ରତ୍ନ ସିଂହାସନକୁ ଯିବେ ବା ତା ପରଦିନ ସୁବର୍ଣ୍ଣ ବେଶରେ ପୁଣି ସୁସଜ୍ଜିତ ହୋଇ ଭକ୍ତଙ୍କୁ ଦର୍ଶନ ଦେବେ। ତେଣୁ ଏଇ ପୋଡ଼ପିଠାର ଯେଉଁ ଆପଣ ମହକ କଥା କହିଲେ, ନିଶ୍ଚିତ ଭାବେ ମୁଁ ଆପଣଙ୍କ ସହିତ ଏକମତ ହେବି। ଏଇ ପିଠାକୁ ପ୍ରସ୍ତୁତ କଲା ପରେ ଆପଣ ବହୁତ ଉତ୍କଳୀୟ ଘରର ଚାଲିଚଳନରେ ବିଭିନ୍ନ ପ୍ରକାର ପିଠାକୁ ଆମେ ଦେଖିଛେ, କିନ୍ତୁ ଇଏ ପିଠା ଗୋଟେ ସତରେ ଏମିତି ନିଆରା ପିଠା ମହାପ୍ରଭୁଙ୍କର, ଯେହେତୁ ବରଷକୁ ମାତ୍ର ଥରୁଟିଏ ତିଆରି କରାଯାଏ, ଆଉ ଆମେ ଚାହିଁଲେ ମଧ୍ୟ ବର୍ଷ ତମାମ କରିପାରିବା ନାହିଁ। ତେଣୁ ଏଇ ବରଷକୁ ଥରେ ତିଆରି ହେଉଥିବା ପିଠାରେ ଏମିତି ଏକ ମାନେ ବାସ୍ନା ଥାଏ ଏବଂ ସେ ବାସ୍ନା ଯେତିକି ଥାଏ ଥାଏ ଥାଏ, ଆପଣମାନେ ଅନୁଭବ କରିବେ ଯେତେବେଳେ ମହାପ୍ରଭୁଙ୍କୁ ସମର୍ପଣ ହେଇଯିବ ଏ ପିଠା, ଆସିଯିବ କୁଆଡ଼ୁ କୁଆଡ଼ୁ ବାସ୍ନା, ତୁଳସୀ ସହିତ ଆସିଯିବ ବାସ୍ନା।
ତାଳି ମାରିଲା ମାନେ ସେ ବାସ୍ନାରେ ଚତୁର୍ଦିଗ ପ୍ରକମ୍ପିତ ହେବ, ମହକିତ ହେବ। ଯିଏ ସେଠି ଉପସ୍ଥିତ ଥାଆନ୍ତି ସମସ୍ତେ ଅନୁଭବ କରିଛନ୍ତି ଆମ ଜୀବନ୍ତ ଠାକୁର, ଜୀବନ୍ତା କାଳିଆ ଠାକୁର ଆମର ଗ୍ରହଣ କଲା ପରେ କେମିତି ବାସ୍ନା ଦେଇ ଦିଅନ୍ତି।
ଆମେ ଦେଖୁଛୁ ଯେତେବେଳେ ପୂଜାପଣ୍ଡା ସାଆନ୍ତେ ଆସିଥାନ୍ତି, ଆପଣ ପୋଡ଼ ପିଠାର ସେ କୁଡ଼ୁଆକୁ ଧରି ସମର୍ପଣ ହୋଇଥାଏ, ସେ ମୁହୂର୍ତ୍ତ କେମିତି ଥାଏ ଯେ ମୋ ହାତ ତିଆରି ପୋଡ ପିଠା ମହାପ୍ରଭୁ ଖାଉଛନ୍ତି?
ସବୁ କରି କରି କହୁଥାଉ ମୁଇଁ କଲି ବୋଲି ସିନା ମୁହିଁ, ତୋର ସେଇ ଜଗନ୍ନାଥ ସଂସ୍କୃତିକୁ କେବେ ମୁଁ ଜାଣିପାରେ, ପୁଣି କେବେ ମୁଁ ଜାଣିପାରେ ନାହିଁ। ଆମେ କିଛି ନୁହଁ ଆଜ୍ଞା, ଆମେ ଛାର ଛାର ଛାର। ମହାପ୍ରଭୁଙ୍କର ଅପାର କରୁଣା, ତାଙ୍କର ଅସୀମ କରୁଣା, ତାଙ୍କର ଚରଣର ସାମାନ୍ୟର ସାମାନ୍ୟ ରେଣୁ ଆମେ। ତେଣୁ ଆମେ କିଛି କରୁନାହୁଁ, ସବୁ ତାର ନିର୍ଦ୍ଦେଶ, ତାର ଇଚ୍ଛା, ତାରି ଭାବନା ଭିତରେ ଆମେ ତ ଏତିକି ମହାପ୍ରଭୁଙ୍କୁ ସଦା ସର୍ବଦା ଜୀବନରେ ଧନ୍ୟ ମନେକରୁ। ମହାପ୍ରଭୁ ଅପାର ତୁମର କୋଟି କୋଟି ପୁଣ୍ୟର ଧର୍ମ ଆମକୁ ଦେଇଛ, ଜନ୍ମ ଆମର ସାର୍ଥକ ହେଇଛି ଯେ ତମର ଏଇ ଯେଉଁ ନିଆରା ପରମ୍ପରା, କେତେ ହଜାର ହଜାର ବର୍ଷ ତଳୁ ଚାଲିଥିବା ନିଆରା ପରମ୍ପରାରେ ଆମେ ସାମିଲ ହେଇଛୁ, ଆମକୁ ତମର ନିର୍ଦ୍ଦେଶରେ ନିୟୋଜିତ କରିଛ ତମ କାମ କରିବା ପାଇଁ। ତେଣୁ ଇଏ ଜୀବନ ଧନ୍ୟ ହେଇଛି, ଏ ମନ ଧନ୍ୟ ହେଇଛି, ସେବକ ଧନ୍ୟ ହେଇଛି, ଏ ଭକ୍ତଟିଏ ଧନ୍ୟ ହେଇଛି ଏବଂ ତମକୁ ଭକ୍ତି ଭାବ ସମର୍ପଣରେ ଅପେକ୍ଷା କରିଛୁ ମହାପ୍ରଭୁ। ତମେ କେବଳ ଭକ୍ତିର ଠାକୁର, ଭାବର ଠାକୁର, ସମର୍ପଣ ଠାକୁର, ଭାବକୁ ନିକଟ ଅଭାବକୁ ଦୂର, ତୁମେ ହେଉଛ ରସିକ ବିନୋଦିଆ କାଳିଆ ଠାକୁର। ତେଣୁ ଏ ଭାବନାରେ ଆମେ କେବଳ ଅପେକ୍ଷା କରିଛୁ ମହାପ୍ରଭୁଙ୍କୁ।
ଆମେ ଦେଖିଛୁ 60 ପଉଟିକିଆ ମହାପ୍ରଭୁ, ତେଣୁ ଏ ପୋଡ ପିଠା ଟିକିଏ ତାଙ୍କ ପେଟକୁ କେତେ ଆରାମ ଦିଏ, କେତେ ଖୁସି ଲାଗେ, କାରଣ ମାଉସୀ ମାଆଙ୍କର ଇଏ ପ୍ରସାଦ।
ତାଙ୍କୁ କ'ଣ କିଏ ଖାଇବାକୁ ଦେଇପାରିବ? ପେଟୁଆ ଠାକୁର ସିଏ, ଜଗତ ବିଶ୍ୱ ବ୍ରହ୍ମାଣ୍ଡ ଯାହାଙ୍କର ପେଟରେ ସମାହିତ ହୋଇଛି, ତାଙ୍କୁ କିଏ ତାଙ୍କର ଉଦରକୁ ଶାନ୍ତି କରିପାରିବ ଖାଦ୍ୟ ଦେଇକିରି? ଇଏ କେବଳ ଭକ୍ତ, ଭକ୍ତି, ଭଲ ପାଇବା, ଶ୍ରଦ୍ଧା, ବାସନାକୁ ଗ୍ରହଣ କରନ୍ତି ସିଏ। ଯଦି ଭକ୍ତ ମନରେ ପରା ଦାସିଆ ବାଉରି ବଢ଼େଇଥିଲା, ନଡ଼ିଆ ନେଇଯାଇଥିଲେ ମହାପ୍ରଭୁ, ବନ୍ଧୁ ମହାନ୍ତିଙ୍କଠୁ ଖାଦ୍ୟ ଥାଳିରେ ଖାଦ୍ୟ ଦେଇ ଦେଇଥିଲେ। ତେଣୁ ଇଏ ବା ଭକ୍ତି ଭାବର ଠାକୁର, ଯିଏ ଭକ୍ତିରେ ବାଡ଼ିରୁ ତୋଳିକିରି ଟିକେ ନାକୁ ବାଇଗଣ ଦେଇଦେବ, ମହାପ୍ରଭୁ ଗ୍ରହଣ କରିଦେବେ। କିଏ ଟିକେ ଦେଇଦେଉ ଚୁଡ଼ା ଆଶା ଦେଉଛି, ଗ୍ରହଣ କରିଦେଉଛନ୍ତି ଇଏ। ତେଣୁ ଭକ୍ତିକୁ ଦେଖନ୍ତି। ଆପଣ ଯଦି ବଡ଼ି ମାରେ ଗର୍ବରେ ଅହଙ୍କାରରେ ତାଙ୍କୁ କେତେ ଯେ ବ୍ୟଞ୍ଜନ ପ୍ରସ୍ତୁତ କରିବେ, ସେ ଗ୍ରହଣ କରିବେ ନାହିଁ ଆଜ୍ଞା। କ'ଣ ତାଙ୍କର ଦୁନିଆର କ'ଣ ତାଙ୍କ ପାଇଁ ଅପହଞ୍ଚ? ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ସିଏଟି। ତେଣୁ ଭକ୍ତି ଭାବ ଆପଣ ଯାହା ବି କରନ୍ତୁ, ଯଦି ସେଇ ଭକ୍ତିଯୁକ୍ତ ହେଇଯାଇଛି, ମହାପ୍ରଭୁ ଗ୍ରହଣ କରିବେ, ଏଥିରେ ଆମର ବିଶ୍ୱାସ ଅଛି ଏବଂ ବିଶ୍ୱାସ ମୂଳେ ଜଗନ୍ନାଥ। ତେଣୁ ଏଇ ବିଶ୍ୱାସ ହୃଦୟ ଭିତରେ ଅଛି। ମହାପ୍ରଭୁ ଆମେ କରୁଛୁ ତମ ନିର୍ଦ୍ଦେଶରେ, ତମ ଇଚ୍ଛାରେ, ତମେ ଗ୍ରହଣ କରିବ। ଏଇ ଭାବନାର କଥା, କେବଳ ଭକ୍ତିର କଥା।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ କି ଯେ ମାଉସୀ ମାଙ୍କ ପୂଜକ କହୁଥିଲେ ଇଏ ପୋଡ ପିଠାର ମାହାତ୍ମ୍ୟ କଥା, କିନ୍ତୁ ଆପଣ ଜାଣିଥିବେ ଯଦି ଭକ୍ତି ଭାବ, ବାତ୍ସଲ୍ୟ, ସ୍ନେହ ଏବଂ ମମତାରେ ଯଦି ଆପଣ ଯାହାକୁ କିଛି ମୁଠାଏ ଦିଅନ୍ତୁ ଖାଦ୍ୟ, ସେ ଯଦି ଶାନ୍ତିରେ ତାକୁ ଖାଇବ, ତା ପେଟ ପୁରିଯିବ। ସେଇ ପ୍ରେମ ଆଉ ସେ ସ୍ନେହ ଏବଂ ସେ ବାତ୍ସଲ୍ୟ ପ୍ରେମ ନିଦର୍ଶନ ମା ମାଉସୀ ମାଙ୍କ ଏଇ ପୋଡ ପିଠାର ରହସ୍ୟ ଏବଂ କାଳିଆ ସାଆନ୍ତ ଏଇଠି ନେଇଥାନ୍ତି। ତେଣୁ ଇଏ ହେଉଛି ସେଇ ସ୍ୱତନ୍ତ୍ର ପରମ୍ପରା ବିଧି, ଯାହାକି ରଥ ବାହୁଡ଼ା ଯାତ୍ରା ବେଳେ ଯେତେବେଳେ ଏଇପଟେ ତିନି ରଥ ଫେରିବ, ପ୍ରଥମେ ପ୍ରଭୁ ବଳଭଦ୍ର ଠାକୁର ପୋଡ ପିଠା ଖାଇବେ, ଶେଷରେ ମା ସୁଭଦ୍ରା ଖାଇବେ ଏବଂ ସର୍ବଶେଷରେ କାଳିଆ ସାଆନ୍ତ ପୋଡ ପିଠା ଖାଇବେ। ତେଣୁ ଏ ପୂଜକ ଧନ୍ୟ ହେବ ଏବଂ ଏ ହାତ ଧନ୍ୟ ହେବ ଏବଂ ଏ ପ୍ରସାଦ ମଧ୍ୟ ଧନ୍ୟ ହେବ। ବଡ଼ଦାଣ୍ଡରେ ସମସ୍ତ ଭକ୍ତ ଆତୁର ଅପେକ୍ଷା କରିଥିବେ ପୋଡ ପିଠା ପାଇଁ। ତେଣୁ ନିଶ୍ଚିତ ଭାବେ ଆମେ କହିପାରିବା ମହାପ୍ରଭୁ ମଧ୍ୟ ଏଇ ନିଦର୍ଶନ ଦେଉଛନ୍ତି, ଆପଣ ଘରେ ଘରେ ଏଇ ପୋଡ ପିଠା ଖାଆନ୍ତୁ, ପୋଡ ପିଠା କରିକି ଖାଆନ୍ତୁ, ପିଠା ଖାଆନ୍ତୁ, ବାହାର ଜିନିଷ ଖାଆନ୍ତୁ ନାହିଁ। ଯାହା ଘରେ ତିଆରି ହୋଇଥାଏ ତା ଦେହରେ ସ୍ନେହ ଥାଏ, ପ୍ରେମ ଥାଏ ଏବଂ ଅନାବିଳ ପ୍ରେମ ରହିଥାଏ, ଯାହା ଏଇଭଳି ମହାପ୍ରଭୁ ମଧ୍ୟ ଆମକୁ ଶିଖାଉଛନ୍ତି ଏବଂ ତାକୁ ମଧ୍ୟ ଘରେ ଘରେ ପାଳନ କରିବା ପାଇଁ ମଧ୍ୟ ଉଦାହରଣ ସୃଷ୍ଟି କରିଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।